ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଗ୍ରାମକୁ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ଆକ୍ରମଣ। 2 ଜଣ ସବ୍ ଇନ୍ସପେକ୍ଟର ସମେତ 5ରୁ ଉର୍ଦ୍ଧ୍ୱ ପୋଲିସ ଆହତ। 10 ଜଣ ଆକ୍ରମଣକାରୀ ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ ଗିରଫ କରିବା ସହିତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 10 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲା ପୋଲିସ। ସୂଚନା ମୁତାବକ, ଶାଗବାରିଆ ଗ୍ରାମର ସୁଚିସ୍ମିତା ସେଠୀଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସ୍ୱାମୀ ବିକ୍ରମ ସେଠୀଙ୍କ ବର୍ଷକ ତଳେ ମୃତ୍ୟୁବରଣ ହୋଇଥିବା ବେଳେ 9 ମାସର ଝିଅ ସହ ସୁଚିସ୍ମିତାକୁ ଶାଶୁଘର ଲୋକ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ତିର୍ତ୍ତୋଲ ଥାନାରେ ସୁଚିସ୍ମିତା ଏକାଧିକବାର ଏତଲା ଦେଇ ଜୀବନ ଭୟରେ ବାପଘର ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗ୍ରାମରେ ରହୁଥିଲେ। ଗତକାଲି ତିର୍ତ୍ତୋଲ ଥାନା ଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ପୋଲିସ ଶାଗବାରିଆ ଗ୍ରାମକୁ ଅଭିଯୋଗକାରିଣୀ ଓ ବାପଘର ଲୋକଙ୍କ ସହ ତାର ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିଲେ। ଶାଶୁଘର ଲୋକ ହଠାତ୍ ମାରଣାସ୍ତ୍ର ଧରି ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ସୈନ୍ୟବାହିନୀରେ ଚାକିରି କରିଥିବା ଅଭିଯୋଗକାରିଣୀଙ୍କ ଦିଅର ଦିଲୀପ ସେଠୀ ପୋଲିସକୁ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ପୋଲିସକୁ ଆକ୍ରମଣ କରି ଓଲଟା ସମସ୍ତ ଆକ୍ରମଣକାରୀଙ୍କୁ ସାଙ୍ଗରେ ଧରି ଜଗତସିଂହପୁର ଏସ୍ପିଙ୍କଠାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏତଲା ଦିଆଯିବା ସହିତ ତିର୍ତ୍ତୋଲ ଥାନାରେ ସମସ୍ତ ଆକ୍ରମଣକାରୀଙ୍କୁ ଅଟକ ରଖିବା ସହ କୋଭିଡ ପରୀକ୍ଷା ଓ ଡାକ୍ତରୀ ମାଇନା କରାଇ କୋର୍ଟ ଫରୱାର୍ଡ କରାଯାଇଛି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।